ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି ଆଉ ପୁରା ଫାଇନ୍ ଅଛି। ଆଉ ଆପଣମାନେ ବି ସେମିତି ହସ ଖୁସିରେ ଥାଆନ୍ତୁ। ମୁଁ ସକାଳୁ ସକାଳୁ ଆପଣମାନଙ୍କୁ ପୁରା ଭିଡ଼ିଓ ସେୟାର କରିବା ପାଇଁ ଆସିଯାଇଛି ଆଜି। ତ ଆଜିର ଭିଡ଼ିଓ ଚାଲନ୍ତୁ ଷ୍ଟାର୍ଟ କରିବା। ବିରି ଚାଉଳ କିଛି ବାଟିକି ତ ଦେଖନ୍ତୁ, ଏବେ ବିରି ଚାଉଳକୁ ଏଠି ବଦଳିକି ଏଇଟା ପୁରା ଫୁଲିକି ରହିଛି ତ ଦେଖନ୍ତୁ। ଆଉ ଏଇଠି ରଖିଦେଇଛି ଆଳୁ, ଆଉ ଏଇଠି ଟମାଟୋ, ଏଇଟା ସବୁ କିଛି ଅଛି। ତାପରେ ଏଇଟାକୁ ମୁଁ ବନେଇବି, ଆଳୁ ତରକାରୀ ବନେଇବି ଆଉ କିଛି ଚକୁଳି ବନେଇବି, ଚକୁଳି ବା ଦୋସା କ'ଣ ବନେଇବି ପିଲାମାନଙ୍କ ପାଇଁ। ଆଉ ଏବେ ଯେ ବୋଉ ଦେଖନ୍ତୁ, ବୋଉ କ'ଣ କରୁଛନ୍ତି ଦେଖନ୍ତୁ, ଦେଖନ୍ତୁ। ପ୍ରିୟାଂଶୁ କ'ଣ ଦେଖୁଛି ରେ? କଣ ହେଲା ବୋଉ, କଳା ପକେଇ ଯିବେ କୁଆଡ଼େ?
କୁଆଡ଼େ କି ଖାଲି କୁଣ୍ଡେଇ ଲାଗୁଛି, ଏରା ପାଚିକି ଆଗ ମୁହଁଟା ଖାଲି ଅଛି, ଆଉ କଣ କରିବି? ପକଉଛି ଆଉ।
ତ ଦେଖନ୍ତୁ, ଏଇଟା ସେଲୁନ ଡାକିକି ଆଣା ହେଇଛି ଘରେ।
ନାଇଁ ରେ, ମୋ ପୁଅଟା। ହଁ।
ଭଲକି ଦେଖନ୍ତୁ। ଆଜି ଆମ ପ୍ରିୟାଂଶୁ ମା ପାଣି ଆଣିବା ପାଇଁ ବାହାରି ପଡୁଛି। ତ ଦେଖନ୍ତୁ, ସେଥିପାଇଁ ବୋଟଲ ସବୁ ବ୍ୟାଗରେ ବୋତଲ ସବୁ ଭରିଦେଲାଣି। ଆଉ ଚାଲନ୍ତୁ, ଏବେ ଆମେ ଟିକେ ରୋଷେଇ ବନେଇଦେବା।
ଚକୁଳି ବନେଇ ଆସିଲା ପରେ।
ପ୍ରିୟାଂଶୀ ହୋଟେଲ ଲଗେଇଛି, କହିଲା ଇଡଲି ଗଲେ ଖାଇବି, ଚକୁଳି ଖାଇବିନି କହୁଛି। ସେଟା ଯୋଉ ସେ ସ୍କୁଲକୁ ନବନି କି, ସେଟା ହାର୍ଡ ହେଇଯାଉଛି। ସେ ମାନେ ସେ ଯୋଉ ଘଣ୍ଟେ ଦିଟାରେ ଯୋଉ ଖାଉନି କି, ସେ ହାର୍ଡ ହେଇଯାଉଛି। ସେଥିପାଇଁ ସେ ଇଡଲି ଖାଇଲେ ତା ଟିକେ ନରମ ହେଇକି ରହିବ ବୋଲି ସେ କହୁଛି ମୁଁ ଇଡଲି ଖାଇବି।
ଓହୋ, ଏମିତି। ତୁ କଣ ଖାଉ ରେ ସାଇ?
ସେଥିପାଇଁ ଏବେ ଅଳ୍ପ ଇଡଲି କରିଦେଲେଣି ଆଉ ସାଇ ପ୍ରିୟାଂଶୀ ପାଇଁ।
ପୁରୀ ଉପମା ଖା ନା, ବ୍ରହ୍ମପୁର ପଳା, ପୁରୀ ଉପମା ଖାଇବୁ। ହଁ, ଇଡଲି ଘରେ ହେଇଥିବ, ଇଡଲି ଖାଉ ନା।
ତ ଦେଖନ୍ତୁ, ସବୁ ଆଳୁରେ ମୁଁ ହଳଦୀ ଲୁଣ ଦେଇକି ସିଝେଇ ଦେଇଥିଲି ଆଳୁକୁ। ଆଳୁ ସବୁ ଦେଇଦେବା। ଦେଇଛି। ତ ଏବେ ପିଲାମାନଙ୍କୁ ମୁଁ ଏବେ ଖାଇବାକୁ ଦେଇଦେବି। ତରକାରୀ ପୁରା ଏବେ ରେଡ଼ି, ଆଳୁ ତରକାରୀ। କିମିସ୍ କହୁଛି?
Mama.
Yes ମାମା।
Yes, Mama.
ହଁ, ଟେଷ୍ଟି ସାଇ?
Yeah.
Tasty super. ହଁ, ଚକା ପକେଇ ବସ, ଚକା ପକେଇ ବସ। ହଁ।
Mommy, Mommy.
Huh?
80, 80, 37.
8:37 ହେଲା। ଦେଖିଲୁ, ଏବେ ଦିଦି କହିଲା ଠିକ, 8:37।
ଇଏ ଦେଖା।
ହୁଁ।
ଏଠି ଦେଖେଇ ଦଉଛି।
ହଁ, ଦେଖିଲ, ସାଇର ଏବେ ଇଡଲି ଖିଆ ସରିଲା। ଏବେ ସାଇ ଖାଉଛନ୍ତି ଚକୁଳି। ସାଇ, ଚକୁଳି ଭଲ ନା ଇଡଲି ଭଲ ଏ?
ଚକୁଳି ଭଲ।
ଚକୁଳି ଭଲ। ଆଉ କହିଲୁ ଇଡଲି ଖାଇବି କହିଲୁ, ଆଉଥରେ ମୁଁ ଇଡଲି କଲି, ଆଉଥରେ ଏବେ କହୁଛୁ ଚକୁଳି ଭଲ। ହଁ, ଆଉ ସାଇର ବାବା କଣ ଭଲ?
ମତେ ଚକୁଳି ଇଡଲି।
ଚକୁଳି ଇଡଲି।
ସେମାନଙ୍କର ଅଇଁଠା।
ଆଉ ଏଠି ପ୍ରିୟାଂଶୀ ମା ପାଇଁ ବି ଟିଫିନରେ ମୁଁ ଦେଇଦେଇଛି କିଛି ତରକାରୀ ଆଉ କିଛି ଇଡଲି। ଇଏ ଏବେ ସ୍କୁଲକୁ ଏ ଟିଫିନ ଧରିକି ଯିବ। ଆଉ ଏବେ ଆହୁରି ଦେଖନ୍ତୁ, ଏପଟେ ପଡ଼ିଛି କିଛି କପଡ଼ା ପଡ଼ିଛି, ଏପଟେ କାଚିବା ପାଇଁ ଏ ସବୁ କପଡ଼ା ପଡ଼ିଛି।
କଣ ଗେଞ୍ଜି ଦବୁ? ତତେ ତ ଆଜି ଖାଇବାକୁ ଦିଆହନି। ତୁ ମୋବାଇଲ ଭାଙ୍ଗିଲୁ ବୋଲେ ତତେ ଆଜି କିଛି ଖାଇବାକୁ ଦିଆହନି। ତୁ ସିନ୍ତି ଆକା ରାଗିକିରି ବଇଥିବୁ ସେଇଠି ସିନା, ତତେ ଟୋଟାଲି କିଛି ଦିଆହନି। ଗୋଟେ ଠେଙ୍ଗାଟା ଆଣ, ପିଟ। ଠେଙ୍ଗାଟା ଆଣିକିରି ପିଟ ତାକୁ।
ଛାପଡ଼ା କରିବାର ଅଛି, ବଇଦ ବଇଛି ବଇଦ।
ବଇଥ।
ଭାବୁଛି କୁଆଡେ ଗଲେ, ମୁଁ ଘର ସାରା ଖୋଜୁଛି ଆଉ ତମେ ଆସି ଏଇଠି ଆଉ।
କପଡ଼ା ଶୁଖେଇବାକୁ ଆସିଲି ପରା।
କପଡ଼ା ଶୁଖେଇବା କହିକି ଆସିଲ।
ବସିକି ଏଡିଟିଂ କରୁଥିଲି, ମୁଁ ପଳାଇଲି ଆଉ।
ଆଉ
ଏଇଟା କି କପଡ଼ା ଆପଣମାନେ ଜାଣିପାରୁଛନ୍ତି ତ?
କମେଣ୍ଟରେ ଜଣେଇବେ ଏଇଟା କି କପଡ଼ା ହେଲେ ଆପଣମାନେ ଜାଣିପାରିବେ ଆମର କି ଦୋକାନ ଅଛି।
ଆପଣ ଡେଲି ଲାଇଫରେ ଏଇଟା ଘଟିଥିବ, ନହେଲେ ଯୋଉ ପ୍ରକାର ପବନ ହଉଛି ନା, ସବୁ ଉଡ଼ିକି ପଳେଇବ। ସେଥିପାଇଁ ଏମିତି ଗୋଟେ ଯଦି ପଥରରେ ଗୋଟେ ଗୋଟେ ଇଟା ନଦୀ ଦେଲେ, ତାପରେ ଆଉ ସେ ଉଡ଼ିବ।
ଓହୋ, ଏଇଟା ଏଇଠି ରଖିଛୁ ସେଥିପାଇଁ କି? ଶୁଖେଇଲେ ଏଇଟା ରଖିବା ପାଇଁ।
ଆଉ ଉଡ଼ିବନି।
ହଁ।
ତ ସେ ଛୋଟିଆ ଜାଗା ଯିବନି, ସେଇଟା ରହିବ। ସେ ବଡ଼ ସାଇଜ ହେବ, ଫୋଲ୍ଡ ହେଇକି ତଳକୁ ପଳଉଛି। ତ ତଳଟା ତ ଆପଣମାନେ ଦେଖିପାରୁଥିବେ କେତେ ଜୋରସେ ଖାଲ। ଆଉ ସାର୍ କ'ଣ ଏଡିଟିଂରେ ଲାଗିଥିଲେ, ଦେଖିଲେ ମୁଁ ଘରେ ନାହିଁ, ସେଥିପାଇଁ ପଳେଇ ଆସିଛନ୍ତି ଉପରକୁ। ଆଉ ମୁଁ ତ ଆଜି ଟିକେ ଆପଣମାନଙ୍କୁ ଯେଉଁ ଦେଖେଇଥିଲି କପଡ଼ା କାଚିବାର ଥିଲା, ସେ ସବୁ ଲୁଗାପଟା ଜଳଖିଆ ସରିଲା, ତାପରେ ଲୁଗାପଟା ଟିକେ କାଚିଲି। ଆଉ ଏବେ ଆଙ୍କେ ସକାଳ 10ଟା 11ଟାରେ ଏବେ ମର୍ଣ୍ଣିଂ ୱାର୍କ କରୁଛ ନା କ'ଣ କରୁଛ? କ'ଣ ହାଲିଆ ଲାଗୁଛି।
ନାଇଁ, ହାଲିଆ ନାଗୁଛି। ଅଳସୁଆ ଲାଗୁଛି ଆଉ ହାଲିଆ କଣ?
ବୋଲେ ଛୁଟି ଦିନେ ତ ହାଲିଆ ଲାଗିବ, ଜାଣିଥିବେ କାମ ଥିବ ହାଲିଆ ନଥିବ। ଛୁଟି ଯେବେ ହବ ନା ସେବେ ହାଲିଆ ଲାଗିବ ଏକା। ତ ଏବେ ଲୁଗାପଟା ଶୁଖା ସରିଲା, ମାତ୍ର ବାଲ୍ଟି ଛାଡ଼ିକି ପଳାଇଲୁ। ବାଲ୍ଟି ରହିଗଲା। ଆପଣଙ୍କ ସାଥେ କଥା ହେଇ ହେଇ ବାଲ୍ଟି ଆମର ରହିଗଲା। ଦେଖନ୍ତୁ, ବାଲ୍ଟି ଛାତରେ ଛାଡ଼ିକି ପଳେଇଲୁ। ତାପରେ ଏଇଟା ମାଙ୍କଡ଼ ଧରିକି ପାଣି ଆଣିବା ପାଇଁ ପଳେଇବ ଏ ବାଲ୍ଟିଟାକୁ। ତ ଭାଇ ଆଗରେ ଆଗରେ ହସି ହସି ଯାଉଛନ୍ତି। ଆଉ ଆଜି ତ ରୋଷେଇରେ ଆହୁରି କେତେ କାମ ଅଛି। ତାପରେ ଆଜି ତଳେ ଦେଖ କେତିକି କପଡ଼ା ମୁଁ ଆଜି କାଚିକି ଶୁଖେଇଛି। ତଳେ ତ ପୁରା କିଛି ବି ଜାଗା ନାହିଁ, ସେଥିପାଇଁ ଆଜି ଉପରକୁ କପଡ଼ା ଧରିକି ଯାଇଛି। ଆଉ କମ୍ କପଡ଼ା ଯଦି ହୁଏ ମୁଁ ତଳେ ହିଁ ଶୁଖେଇ ଦିଏ। ତ ଦେଖୁଛନ୍ତି ଆପଣମାନେ କେତିକି କପଡ଼ା ଆଜି ମୁଁ କାଚିଛି। ସବୁରେ ସବୁରେ ଗୁଡ଼ି କଥା କୁଡ଼ି କଥା କିଛି ବି ଆଉ ଜାଗା ନାହିଁ ଆଉ। ଆଉ ଏଠି କ'ଣ ଚାଲିଛି? ହଁ, ଓ ନିଜେ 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 ଦୋସା, ନିଜେ ନିଜେ ଚକୁଳି।
ଦୋସା ବନାଏ ଦୋସା।
ହଁ, ବାଣ ଏବେ କଣ ରେ? ଦୀପାବଳି ପଳେଇଲା, ତାପରେ କାର୍ତ୍ତିକ ପୂର୍ଣ୍ଣିମା ପଳେଇଲା, ଆହୁରି ବାଣ ଫୁଟଉ କିରେ ତୁ? ଦେଖେ ଦଦା କେମିତି ଦେଖ, ତାଙ୍କେ ସେ ତାଙ୍କେ ବନେଇକି ତାଙ୍କେ ସେ ତାଙ୍କେ କେମିତି ଖାଉଛନ୍ତି।
ଦୋସାକୁ ଆଳୁ ତରକାରୀଟା ମସ୍ତ ହେଇଛି।
ଦୋସାକୁ ଆଳୁ ତରକାରୀଟା ମସ୍ତ ହେଇଛି।
ଦୋସା ଅଦା ପଡିଛି ଟିକେ, ଦେଖନ୍ତୁ।
ଅଦା ଟିକେ ଗ୍ରେଟ୍ କରିଦେଲ କି?
ହୁଁ, କଣ କରୁଛ ଏବେ? କଣ ଆଜି କଣ ତରକାରୀ କଣ କରିବେ ଭାଉଜ?
ଆଜି ଝଟା ଆଉ ତୋରଡ଼ା ଆଳୁ ସବୁ ମିକ୍ସ ଗୋଟେ ଭଜାଟେ ହବ। ଆଉ ଆଜି ପଖାଳ ହବ, କାରଣ ଭାତ ସବୁ ବଳିକି ଯାଇଛି ନା, ସେଥିପାଇଁ ଆଜି ପଖାଳ ସହିତ ଭଜା ଦାୟକ ହବ।
ପଖାଳ ଭଜା, ଆଜି ପଖାଳ ଭଜା ନା କଣ?
ପଖାଳ, ପଖାଳ।
ପଖାଳ ଆଉ ଭଜା କି?
ହଁ।
ହଁ, ମତେ କହୁଛ ପଖାଳ ଭଜା ଆଲି ଶୁଖିଲା।
ଆଉ ଡାଲି ହବନି, ହେଲା।
ପଖାଳ ହବ, ଗରମ ପଖାଳ ଆଉ ଭଜା ହବ। ସେଥିପାଇଁ ମୁଁ ଏବେ
ଦେଖନ୍ତୁ, ଭାଉଜ ବଡ ସାଇଜରେ ପନିକି କାଟୁଛନ୍ତି। ଏଇଟା ଆମ ବୋଉ ଆଣିଥିଲା ଶାଶୁ ଘରକୁ ପନିକି।
ନାଇଁ, ଏଇଟା ତ ଗୋସେଇ ମାଟା।
ମୋର ଗୋସେଇ, ମୋ ଶାଶୁ।
ନା, ଏଇଟା ଆମ ବୋଉର ଶାଶୁର।
ଶାଶୁଙ୍କର।
ଶାଶୁଙ୍କର ପନିକି।
ପନିକି।
ଆଉ ସେଇଟା ମୋ ପନିକି।
ଆଉ ବୋଉର ପନିକି ବଡ ପନିକିଟା ଦେଖନ୍ତୁ, ଏଇଟା ଥୁଆ ହେଇଛି।
ବୋଉର ପନିକିଟା ବାହାରିନି ଆଉ ତା ବୋଉ ଯେତେବେଳେ ବୁଢୀ ହବ ସେ ପନିକି ବାହାରିବ ଆଉ।
ମୋ ବୋଉ ଆଇଲା ଟାଇମରେ ବାହାରିଆ। ମୋ ବୋଉ ଆସିବ, ମୁଁ କହିବି ଏଇଟା ବି ମୋ ଶାଶୁର ପନିକି।
ମୋ ଶାଶୁର। ଆମର ଗୋଟେ ଟୁର ଅଛି ସାଙ୍ଗମାନେ, ଆମର ଗୋଟେ ଟୁର ଅଛି ତିରୁପତି ବାଲାଜୀ ଯିବା ପାଇଁ। ନଭେମ୍ବର 19 ତାରିଖରେ ଆମେ ଯିବୁ କାକିନାଡା। ଆମ ଝିଅ ସେଇଠି, ମାନେ ଆମ ଭଉଣୀ ସେଇଠି ରହୁଛି। ଆଉ ସେଇଠିକି ଯାଇକି ଭଉଣୀ ଆଉ ଆମ ଭିଣେଇ ସେଇଠୁ ମିଶିକି ଆମେ ସମସ୍ତେ ଯିବୁ ତିରୁପତି ବାଲାଜୀ। ସେଥିପାଇଁ ଆପଣମାନେ ଆମ ଭିଡ଼ିଓକୁ ରେଗୁଲାର ଦେଖନ୍ତୁ ଆଉ ଆପଣମାନେ ବହୁତ ଭଲ ପାଇବା ଦଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆହୁରି ବି ଭଲ ପାଇବା ଦିଅନ୍ତୁ, ଆହୁରି ବି ଭଲ ପାଇବା ଦିଅନ୍ତୁ। ଆଉ ଏମିତି ଭଲ ପାଇବା ଦିଅନ୍ତୁ ଯେମିତି ଦଉଛନ୍ତି, ଆହୁରି ଅଧିକ ଦିଅନ୍ତୁ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ।
ତାକୁ ପାଣି ନେଇକି ସବୁ ଯାକ ପକେଇ ଢାଳି।
ଦେଖନ୍ତୁ, ଇଏ ଘର ତୁଲେ କଥା ହେଇକି କେତେ ହସ, ମୁକୁତା ଝରି ପଡୁଛି।
ସେଇଟା ହେଲେ ଯାଇଛି, ସେଇଟା ହେଲେ ଯାଇଛି ଲା। ତ ଏବେ ଆମର ଝଟା ଆଳୁ ଭଜା ହେଇଗଲା। ଆଉ ଏପଟେ ତ ମୁଁ ପଖାଳ, ଗରମ ପଖାଳ କରିକି ରଖିଦେଇଛି। ଭାତ ଟିକେ ଖାଇବା ପଖାଳକୁ ଆଉ ଝଟା ଭଜା।